ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମହର୍ଷି ପରାଶର ବେଦିକ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ମିଥୁନ ରାଶି ଏବଂ ମିଥୁନ ଲଗ୍ନର ବ୍ୟକ୍ତିବିଶେଷଙ୍କର ବର୍ଷ 2025 କିପରି ରହିବ। ବର୍ଷଟିକୁ ଯଦି ଆଲୋଚନା କରିବା, ବର୍ଷ କୁଣ୍ଡଳୀକୁ ଯଦି ଆମେ ଆଲୋଚନା କରିବା, ବର୍ଷଟି ଅତ୍ୟନ୍ତ ସୁନ୍ଦର ରହିଛି ଏବଂ ଭାଗ୍ୟସ୍ଥାନରେ ଶନିଙ୍କର ସ୍ଥିତି ସୁନ୍ଦର ଯୋଗ ସୃଷ୍ଟି କରୁଛନ୍ତି। ଯେଉଁମାନଙ୍କର ମିଥୁନ ରାଶି ଏବଂ ମିଥୁନ ଲଗ୍ନ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଏ ବର୍ଷଟି। ବୁଧାଦିତ୍ୟଙ୍କର ରାଜଯୋଗ, ରାଶ୍ୟାଧିପତି ବୁଧ ସପ୍ତମ ସ୍ଥାନରେ ରବିଙ୍କ ସହିତ ଯୋଗ କରୁଛନ୍ତି ବର୍ଷର ଆରମ୍ଭରେ। କିନ୍ତୁ ମଙ୍ଗଳଙ୍କର ସ୍ଥିତି ଦ୍ୱିତୀୟ ସ୍ଥାନରେ କର୍କଟ ରାଶିରେ ରହିଛନ୍ତି, ଯାହାକି ନୀଚ ଅବସ୍ଥାରେ ଥିବା କାରଣରୁ ଆପଣଙ୍କୁ ଆପଣଙ୍କର ସେଭିଙ୍ଗସ୍ ମନି ଉପରେ କିଛି ସମସ୍ୟା ଆସିପାରେ, ଆପଣଙ୍କ ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବାନ୍ସ ହେଇପାରେ। ଏବଂ ବିସ୍ତାର ରୂପରେ ଜାଣିବା ଏ ବର୍ଷଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ପ୍ରଥମେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ ବିବେଚନା କରିବା। ସ୍ୱାସ୍ଥ୍ୟ ଅତ୍ୟନ୍ତ ସୁନ୍ଦର ରହିବ ବର୍ଷଟିରେ। ରାଶ୍ୟାଧିପତି ଶୁଭ ସ୍ଥିତିରେ ରହିଛନ୍ତି ଏବଂ ନିଜ ରାଶି ସହିତ ରାଶ୍ୟାଧିପତିଙ୍କର ସମ୍ବନ୍ଧ ବହୁତ ଭଲ ରହିଛି ବୁଧଙ୍କର। ତା ସହିତ ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହିଛନ୍ତି। ବୃହସ୍ପତି ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, କିନ୍ତୁ ବୃହସ୍ପତିଙ୍କର ଗୋଚର ମଧ୍ୟ ନିଜ ରାଶିକୁ ଆସିବ ଏବଂ ଲଗ୍ନ ସ୍ଥାନକୁ ଆସିବ, ମିଥୁନ ରାଶିକୁ ଆସିବ। ଏ ସମୟରେ ସିଏ ମଧ୍ୟ କିଛି ଶାରୀରିକ କଷ୍ଟ ପ୍ରଦାନ କରିପାରନ୍ତି। କୁହାଯାଏ ସ୍ଥାନ ହାନି କରୋତି ଜୀବ। ବୃହସ୍ପତି ଯେଉଁ ସ୍ଥାନକୁ ଆସନ୍ତି, ଯଦି ଶତ୍ରୁ ରାଶି ହେଇଥାଏ ତେବେ ସେ ଶତ୍ରୁ ରାଶିରେ କିଛି ନା କିଛି ସମସ୍ୟା ସୃଷ୍ଟି କରିଥାନ୍ତି। ମିଥୁନ ରାଶି ହେଉଛି ବୃହସ୍ପତିଙ୍କର ଶତ୍ରୁ ରାଶି। ତ ବୃହସ୍ପତିଙ୍କ ସଞ୍ଚାର ମଧ୍ୟ ମିଥୁନ ରାଶିକୁ ଆସିବା ସମୟରେ କିଛି ଶାରୀରିକ କଷ୍ଟ ପ୍ରଦାନ କରିପାରନ୍ତି ବୃହସ୍ପତି। କିନ୍ତୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ ସ୍ଥିତି ମଧ୍ୟମ ଧରଣର ରହିବ। ବର୍ଷର ଆରମ୍ଭ ଅନେକ ଭଲ ରହିଥିବା ସତ୍ତ୍ୱେ ବର୍ଷର ଶେଷ ଅଂଶରେ କିଛି ଶାରୀରିକ କଷ୍ଟ ଆପଣ ପାଇପାରନ୍ତି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷଟି କିପରି ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଉତ୍ତମ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ, ଶିକ୍ଷାର୍ଥୀମାନଙ୍କ ପାଇଁ ଆପଣ କିଛି ନୂତନ ଯୋଜନା ପ୍ରସ୍ତୁତ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। କିନ୍ତୁ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ନୀଚ ଥିବା କାରଣରୁ ଯେଉଁମାନେ ସ୍କୁଲ ଲେବୁଲର ଏଜୁକେସନ୍ କରୁଛନ୍ତି, ବିଲୋ 10th ଲେବୁଲରେ ଅଛନ୍ତି, ସେମାନଙ୍କ ପାଠପଢ଼ାରେ କିଛି ସମସ୍ୟା ଆସିପାରେ। ସେମାନେ ନିଜର ପାଠପଢ଼ା ପ୍ରତି ଯତ୍ନବାନ ନ ହୋଇପାରନ୍ତି। ଏ ବର୍ଷଟି ମଙ୍ଗଳଙ୍କ ଦ୍ୱାରା ଅଧିପତ୍ୟ ହୋଇଥିବା କାରଣରୁ ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କ ପାଇଁ କିଛି କାଂଶରେ କଷ୍ଟ ରହିବ, ନିଜର ଶାରୀରିକ କଷ୍ଟ। ତାହା ସହିତ ବିଦ୍ୟାର୍ଥୀମାନେ ନିଜର ପାଠପଢ଼ାରେ ଟିକେ କନସେନ୍ଟ୍ରେସନରେ ପ୍ରୋବ୍ଲେମ୍ ଆସିପାରେ, ଯେଉଁମାନେ ବିଲୋ ଏଜୁକେସନରେ ଅଛନ୍ତି, 10th ଲେବୁଲରୁ କମ୍ ଅଛନ୍ତି। କାହିଁକି ନା ଆମର ବେସିକ୍ ଏଜୁକେସନ୍ ଆମେ ଦ୍ୱିତୀୟ ସ୍ଥାନରୁ ଦେଖିଥାଉ, ହାୟର ଏଜୁକେସନ୍ ପଞ୍ଚମ ସ୍ଥାନରୁ ଦେଖିଥାଉ। ହାୟର ଏଜୁକେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସମୃଦ୍ଧିଦାୟୀ ବର୍ଷ ରହିବ। ଆପଣ ନିଜର ହାୟର ଏଜୁକେସନ୍ ବହୁତ ଭଲ ରଖିବେ। କୌଣସି ଆପଣ ସମ୍ମାନ ବା କିଛି ଆୱାର୍ଡ଼ ମଧ୍ୟ ଏ ବର୍ଷରେ ପାଇପାରନ୍ତି। ଯେଉଁମାନଙ୍କର ମିଥୁନ ରାଶି, ଆପଣଙ୍କୁ କିଛି ସମ୍ମାନ ମିଳିପାରେ ଏ ବର୍ଷଟିରେ, ଖାସ୍ କରିକି ଶିକ୍ଷା କ୍ଷେତ୍ରକୁ ନେଇ। ଶିକ୍ଷା କ୍ଷେତ୍ରରେ ପ୍ରଗତି ପରିଲକ୍ଷିତ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମଧ୍ୟ ପ୍ରାପ୍ତ ହେବ। ବର୍ଷଟି ଅନେକ ଶୁଭଫଳ ପ୍ରଦାନ କରିବ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଆସନ୍ତୁ ତାଙ୍କର ବୈବାହିକ ଜୀବନ କିପରି ରହିବ ଏବଂ ଫ୍ୟାମିଲି ଲାଇଫ୍ କିପରି ରହିବ। ବୈବାହିକ ଜୀବନ ସପ୍ତମ ସ୍ଥାନ ରାଜଯୋଗ ସୃଷ୍ଟି ହେଉଛି ବର୍ଷର ଆରମ୍ଭରେ। ବିବାହ ପାଇଁ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଶ୍ଚିତ ଭାବରେ ବିବାହ କରିପାରନ୍ତି ଏବଂ ବିବାହ ପାଇଁ ଏକ ସୁଯୋଗ ସୃଷ୍ଟି ହେବ ବର୍ଷର ଆରମ୍ଭରେ। ବୈବାହିକ ଜୀବନରେ ଯଦି କିଛି ସମସ୍ୟା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ବୈବାହିକ ଜୀବନ ଉନ୍ନତିଦାୟକ ହେବ ଏବଂ ଏ ବର୍ଷଟି ଅନେକ ଶୁଭଫଳ ପ୍ରଦାନ କରିବ। କିନ୍ତୁ ନିଜର ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବାନ୍ସ ହେଇପାରେ। ଆପଣଙ୍କର ଘର ପରିବାର ବା କୁଟୁମ୍ବରେ କିଛି ସମସ୍ୟା ଆସିପାରେ। ଭାଇମାନଙ୍କ ସହିତ କିମ୍ବା ଘର ପରିବାରରେ ଅନ୍ୟ ସଦସ୍ୟଙ୍କ ସହିତ କିଛି ମନାନ୍ତର ମତାନ୍ତର, କିଛି ଯୁକ୍ତି ତର୍କ ଇତ୍ୟାଦି ଆସିପାରେ।
ତେଣୁ ନିଜର ବାକ୍ ସଂଯମ ରଖନ୍ତୁ, ନିଜର ଆତିଥ୍ୟ ସମସ୍ତଙ୍କୁ ଭଲ ଭାବରେ ଦିଅନ୍ତୁ, ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଏ ବର୍ଷଟି ଅନେକ ଶୁଭଫଳ ପ୍ରଦାନ କରିବ। ନିଜର ଯଦି ଫ୍ୟାମିଲି ଲାଇଫକୁ ଆପଣ ଠିକ୍ ଭାବରେ ରଖିପାରୁଛନ୍ତି ବର୍ଷର ଆରମ୍ଭରେ, ବର୍ଷର ମଝି ଅଂଶରେ ଆପଣ ଅନେକ ଉନ୍ନତି ଏବଂ ପ୍ରଗତି କରିପାରିବେ। ଏ ବର୍ଷ ଆପଣମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେବ ଗୃହସ୍ଥ ଜୀବନରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ। ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବା କର୍ମ ଜୀବନ ଜାଣିବା ପାଇଁ। ଆପଣଙ୍କର କର୍ମକ୍ଷେତ୍ରରେ ରାହୁ ରହିଛନ୍ତି। ରାହୁଙ୍କ ଦ୍ୱାରା ସଞ୍ଚାଳିତ ହେଇଛି କର୍ମକ୍ଷେତ୍ର ଏବଂ ଅଧିପତି ରହିଛନ୍ତି ଦେବଗୁରୁ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ରହିଛନ୍ତି। ଆପଣ କୌଣସି ଦୂରଯାତ୍ରାକୁ ଯାଇପାରନ୍ତି, ଟ୍ରାନ୍ସଫର ଆସିପାରେ। ଆପଣଙ୍କୁ ଏମିତି କିଛି ଟ୍ରାନ୍ସଫରର ଯୋଗ ଆସିପାରେ ଯେଉଁଥିରେ କି ଆପଣ ନିଜ ସ୍ଥାନଠାରୁ ଅନେକ ଦୂରକୁ ଯାତ୍ରା କରିପାରନ୍ତି, ଯାହାକି କିଛି କାଂଶରେ କଷ୍ଟ ଦେଇପାରେ। ରାହୁ ଅନସର୍ଟନିଟିର କାରକ ହେଇଥାନ୍ତି। ଆପଣ ଆଶା କରିନଥିବେ ଏଭଳି ସ୍ଥିତି ଆସିବ, କିନ୍ତୁ ହଠାତ୍ ଆସିକି ଏଇଭଳି ସ୍ଥିତି ପହଞ୍ଚିପାରେ ବା ଉପୁଜିପାରେ। ତ ରାହୁଙ୍କର ସ୍ଥିତି ଦଶମ ସ୍ଥାନରେ ଅନେକ ସମୟରେ କିଛି ଇଲିଗାଲ ଅର୍ଥ ମଧ୍ୟ ମିଳିପାରେ। ରାହୁ କର୍ମକ୍ଷେତ୍ରରେ ଅନସର୍ଟନିଟି ହେଇଥିବା କାରଣରୁ ହଠାତ୍ କିଛି ପରିବର୍ତ୍ତନ କରିଥାଇପାରନ୍ତି। ଏଭଳି ସ୍ଥିତି ଆପଣଙ୍କର କୁଣ୍ଡଳୀରେ ଉପୁଜିପାରେ। ରାହୁ ଏବଂ ବୃହସ୍ପତିଙ୍କ ସଞ୍ଚାର ବର୍ଷର ଆରମ୍ଭରେ କିଛି କଷ୍ଟମୟ ହୋଇପାରେ। କିଛି ପରିସ୍ଥିତି ଆପଣଙ୍କର ଏପରି ହୋଇପାରେ, କର୍ମକ୍ଷେତ୍ରରେ ଆପଣ ଯୁକ୍ତି ତର୍କ ଏବଂ କିଛି ମାଲିମକଦ୍ଦମା ଆଡ଼କୁ ମଧ୍ୟ ଗତି କରିପାରନ୍ତି। ତେଣୁ ଏସବୁ ପ୍ରତି ସବୁବେଳେ ଦୃଷ୍ଟିଗୋଚର କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଦଶମ ସ୍ଥାନ ଏବଂ ତାଙ୍କର ଏକାଦଶ ସ୍ଥାନ ଶୁଭ ସ୍ଥିତି ରହିଛି। ବ୍ୟବସାୟରେ ତ ଲାଭ ଆସିବ। ଆପଣ ଯଦି ରେଷ୍ଟୁରାଣ୍ଟ ଇତ୍ୟାଦି ଚଲାଉଛନ୍ତି, ସେଠି ମଧ୍ୟ ଆପଣ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ତ କର୍ମକ୍ଷେତ୍ର ଗୋଟେ ଦୃଷ୍ଟିରୁ ଭଲ ରହିଛି। ଶନି ଭାଗ୍ୟସ୍ଥାନରେ ଅଛନ୍ତି, ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିଛନ୍ତି ଏବଂ ବୃହସ୍ପତି ରାଶି ପରିବର୍ତ୍ତନ କରିକି ଲଗ୍ନ ସ୍ଥାନକୁ ମଧ୍ୟ ଆସିବେ ବର୍ଷର ମଝି ଅଂଶରେ। ସେତେବେଳେ ମଧ୍ୟ ଆପଣଙ୍କୁ ଶାରୀରିକ କଷ୍ଟ ପ୍ରଦାନ କରିବେ। ବ୍ୟବସାୟିକ ଭିତ୍ତିରୁ ଯଦି ବର୍ଷଟିକୁ ଦେଖିବି, ଆପଣ ଅନଏକ୍ସପେକ୍ଟେଡ଼ କିଛି ଧନ ଅର୍ଜନ କରିପାରନ୍ତି। ଯଦି ଆପଣ କୌଣସି ମିଡ଼ିଆ ଏଣ୍ଟରଟେନମେଣ୍ଟରେ ରହୁଛନ୍ତି, ମାର୍କେଟିଂ ଏଜେନ୍ସି କରୁଛନ୍ତି, ତେବେ ଆପଣଙ୍କୁ ହଠାତ୍ କିଛି ଆୟର ସ୍ରୋତ ଆସିପାରେ। ତେଣୁ ଏ ବର୍ଷଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ସମସ୍ୟା ଆସିଲେ ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନ ମଜବୁତ ରହିଛି। ଯାହା ବି କାମ ଆପଣଙ୍କର ପେଣ୍ଡିଂ ହେଇକି ଅଛି, ଏ ବର୍ଷ ଆପଣ ତାକୁ ସର୍ଟ ଆଉଟ୍ କରିଦେବେ ବା ଶୀଘ୍ର ସେ କାମଟି ଆପଣଙ୍କର ସରିଯିବ ବା କମ୍ପ୍ଲିଟ୍ ହେଇଯିବ। ତେଣୁ ଏଇ ବର୍ଷଟି ଆପଣଙ୍କର ଭାଗ୍ୟସ୍ଥାନ ମଜବୁତ ଥିବା କାରଣରୁ, ଭାଗ୍ୟସ୍ଥାନରେ ଶନି ଥିବା କାରଣରୁ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତ ହେବ, ଯାହାକି ଆପଣ କିଛି ପୂର୍ବ ଜନ୍ମରେ ହେଉ ବା ପୂର୍ବ ବର୍ଷ ସମୟରେ ହେଉ ବା ବିଗତ ଦିନ ଗୁଡ଼ିକରେ ହେଉ ଆପଣ କିଛି ଶୁଭ କର୍ମ କରିଛନ୍ତି ବା ସେଇଭଳି କିଛି ପରିଶ୍ରମ କରିଛନ୍ତି, ଯାହାର ଫଳ ଆପଣ ଏ ବର୍ଷଟିରେ ପ୍ରାପ୍ତ କରିବେ। ବୁଧଙ୍କର ସ୍ଥିତି ଅନେକ ଶୁଭ ଫଳ ପ୍ରଦାନ କରିବ। ତାହା ସହିତ ଶୁକ୍ରଙ୍କର ସ୍ଥିତି ବର୍ଷର ଆରମ୍ଭରେ ମଧ୍ୟ ଶୁଭ ସ୍ଥିତି ରହିଛି। ଶୁକ୍ର ମଧ୍ୟ ମକର ରାଶିରେ ସଞ୍ଚାର କରୁଛନ୍ତି। ରବିଙ୍କର ସ୍ଥିତି ମଧ୍ୟ ମକର ସଂକ୍ରାନ୍ତି ପରେ ମକର ରାଶିକୁ ସଞ୍ଚାର କରିବେ, ଯାହାକି ଆପଣଙ୍କୁ ଅନେକ ଉନ୍ନତି ଏବଂ ପ୍ରଗତି ଆଣିପାରିବ। ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, କୌଣସି କର୍ମ କରୁଛନ୍ତି, ବାହାର ଜାଗାରେ ଯାଇକି ନିଜର କିଛି କର୍ମସଂସ୍ଥାନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅନେକ ପ୍ରଗତି ଏବଂ ସମୃଦ୍ଧିର ବର୍ଷ ହେବ। ଏ ବର୍ଷ ଆପଣମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ, କର୍ମଜୀବୀ ମହିଳାଙ୍କ ପାଇଁ ଏବଂ ଚାକିରି ଇତ୍ୟାଦି କରୁଥିବା ଲୋକଙ୍କ ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିବ। ଏବଂ ଚାକିରିରେ କିଛି ଆପଣ ଟ୍ରାନ୍ସଫର ହେଇପାରନ୍ତି, କିଛି ଶାରୀରିକ କଷ୍ଟ ଆସିପାରେ। ଏସବୁକୁ ଦୂରୀଭୂତ କରିବା ପାଇଁ ରାଶ୍ୟାଧିପତିଙ୍କର ପୂଜା, ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ଗଣେଶ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ତାହା ସହିତ ଆପଣ ଦେବୀ ମାଙ୍କର, ଦୁର୍ଗା ମାଙ୍କର ପୂଜା ଆରାଧନା କରନ୍ତୁ। ଦେଖିବେ ବର୍ଷଟିରେ ଯାହା କଷ୍ଟ ରହିଛି ତାହା ମଧ୍ୟ ଦୂରୀଭୂତ ହେଇଯିବ, ଆପଣଙ୍କୁ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହେବ। ଏ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ, ଶୁଭମୟ ହେଉ ଏବଂ ମୁଁ କାମନା କରୁଛି ଜଗନ୍ନାଥଙ୍କ ପାଖରେ, ଭଗବାନ ଆପଣଙ୍କୁ ଏ ବର୍ଷରେ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ରହୁଛି, ନମସ୍କାର।